ଗଣତନ୍ତ୍ରରେ ଯୋଉ ଅଧିକାର ରହିଛି, ସାଧାରଣ ଭୋଟରଙ୍କର ଯୋଉ ହକ୍ ରହିଛି, ସମ୍ମାନ ଯୋଉ ରହିଛି, ସେ ଦିଗରେ ସବୁବେଳେ ବିଜୁ ଜନତା ଦଳ ସାଧାରଣ ଭୋଟରମାନଙ୍କ ସାଙ୍ଗରେ ଠିଆ ହୋଇ ରହିଛି। ଏସ୍ଆଇଆର କୁ ନେଇକି ଆଜିକା ଦିନରେ ସାରା ଭାରତ ବର୍ଷରେ ଗୋଟିଏ ପଲିଟିକାଲ ସ୍ପେକ୍ଟ୍ରମକୁ ଯଦି ଦେଖିବା ଆମେ, ଗୋଟେ ନିଶ୍ଚିନ୍ତ ଭାବରେ ଗୋଟେ ହଟଚମଟ ସୃଷ୍ଟି ହେଇଛି। ଅନେକ ପ୍ରଶ୍ନ ସାଧାରଣ ଭୋଟରଙ୍କ ମନ ଭିତରେ ଆସୁଛି ଏସ୍ଆଇଆର କୁ ନେଇକି ବିହାରର ଇସ୍ୟୁ ଉପରେ। ତ ଓଡ଼ିଶାରେ ବର୍ତ୍ତମାନ ସେଇ ସମୟରେ ଯେତେବେଳେ ଘୋଷଣା କରିଛନ୍ତି ଏସ୍ଆଇଆର ଲାଗୁ କରିବେ, ତ ନିଶ୍ଚିନ୍ତ ଭାବରେ ସାଧାରଣ ଭୋଟରମାନଙ୍କ ଭିତରେ ବି ପ୍ରଶ୍ନ ଆସିବା ସ୍ୱାଭାବିକ। କିନ୍ତୁ ବିଜୁ ଜନତା ଦଳ ସର୍ବବୃହତ ଆଞ୍ଚଳିକ ଦଳ ଭାରତ ବର୍ଷରେ, ସବୁବେଳେ ସାଧାରଣ ଭୋଟରମାନଙ୍କର ଯୋଉ ଗଣତାନ୍ତ୍ରିକ ଡେମୋକ୍ରାଟିକ ରାଇଟ୍ସ ରହିଛି, ଗଣତନ୍ତ୍ରରେ ଯୋଉ ଅଧିକାର ରହିଛି, ସାଧାରଣ ଭୋଟରଙ୍କର ଯୋଉ ହକ୍ ରହିଛି, ସମ୍ମାନ ଯୋଉ ରହିଛି, ସେ ଦିଗରେ ସବୁବେଳେ ବିଜୁ ଜନତା ଦଳ ସାଧାରଣ ଭୋଟରମାନଙ୍କ ସାଙ୍ଗରେ ଠିଆ ହୋଇ ରହିଛି। ଆଗାମୀ ଦିନରେ ବି ମଧ୍ୟ ଏସ୍ଆଇଆର ପ୍ରୋସେସ ଭିତରେ ବି ମଧ୍ୟ କିଭଳି ଭାବରେ ସାଧାରଣ ଭୋଟରମାନେ ସୁରକ୍ଷିତ ରହିବେ, ତାଙ୍କର ହକ୍ ଅଧିକାର ସାବ୍ୟସ୍ତ କରିବେ, ସମ୍ମାନ ପାଇବେ, ସେ ଦିଗରେ ବିଜୁ ଜନତା ଦଳ ଯତ୍ନବାନ ଅଛି। ସେ ଭୋଟ ଚୋରିକି ନେଇକି ଅନେକ ବର୍ତ୍ତମାନ ବି ମଧ୍ୟ ରାଜନୀତିକ କ୍ଷେତ୍ରରେ ବିଭିନ୍ନ ପଲିଟିକାଲ ପାର୍ଟିଜ ଏବଂ ସାଧାରଣ ଭୋଟରମାନଙ୍କ ଭିତରେ ଅନେକ ପ୍ରଶ୍ନ ସୃଷ୍ଟି ହେଉଛି। ଇଏ ସବୁ ବର୍ତ୍ତମାନ ଯେପର୍ଯ୍ୟନ୍ତ ଇଏ ଆଲୋଚନାରେ ରହିଛି, ବର୍ତ୍ତମାନ ଆଲୋଚନା ସମାଲୋଚନା ଭିତରେ ରହିଛି। ନିଶ୍ଚିନ୍ତ ଭାବରେ ଯୋଉମାନେ ଅଥରିଟିଜ ରହିଛନ୍ତି, ଇନଷ୍ଟିଟ୍ୟୁସନ୍ସ ରହିଛନ୍ତି, ଯାହାଙ୍କ ଉପରେ ଆଙ୍ଗୁଳି ଉଠିଛି, ନିଶ୍ଚିତ ତାର ଉତ୍ତର ସେମାନେ ଖୁବ ଶୀଘ୍ର ରଖିବେ ଏବଂ ସାଧାରଣ ଭୋଟରମାନଙ୍କର ଯୋଉ ଭରସା ବିଶ୍ୱାସ ରହିଛି ଗଣତନ୍ତ୍ର ଉପରେ, ପ୍ରକ୍ରିୟା ଉପରେ, ନିଶ୍ଚିନ୍ତ ଭାବରେ ସେ ଭରସା ବିଶ୍ୱାସ କିଭଳି ଭାବରେ ରହିବ, ସେ ଦିଗରେ ସମସ୍ତ ଅନୁଷ୍ଠାନ ଯୋଉମାନେ ରହିଛନ୍ତି, ଇନଷ୍ଟିଟ୍ୟୁସନ୍ସ ରହିଛନ୍ତି, ଏଥିରେ ଲୋକମାନଙ୍କୁ ସୁରକ୍ଷା ଦେବା ପାଇଁ ସେ ଦିଗରେ କାର୍ଯ୍ୟକ୍ରମକୁ ନେବେ ହାତକୁ, ସେ ବିଶ୍ୱାସ ରହିଛି। ନାଇଁ, ଯୋଉଠି ବି ଗୋଟିଏ ସାଧାରଣ ଭୋଟରର ମନ ଭିତରେ ଯାହା ପ୍ରଶ୍ନ ରହିଛି କି ଯୋଉ ପ୍ରାର୍ଥୀଙ୍କର ଯାହା ପ୍ରଶ୍ନ ରହିଛି, ତାକୁ ଯୋଉମାନେ ଆକାଉଣ୍ଟେବୁଲ ଅଛନ୍ତି, ଯୋଉ ଇନଷ୍ଟିଟ୍ୟୁସନ୍ସ ମାନେ ୟାକୁ ପରିଚାଳନା କରୁଛନ୍ତି, ଇଏ ସମସ୍ତଙ୍କର ଅଧିକାର ରହିଛି ଜାଣିବା ପାଇଁ, ଏ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ସମସ୍ତଙ୍କର ଅଧିକାର ରହିଛି। ତେଣୁକରି ସେ ପ୍ରାର୍ଥୀ ହୁଅନ୍ତୁ କି ସାଧାରଣ ଭୋଟରଟେ ହୁଅନ୍ତୁ, ଇଏ ସମସ୍ତଙ୍କର ଅଧିକାର ରହିଛି ତାଙ୍କ ପ୍ରଶ୍ନର ଉତ୍ତରଟା ଜାଣିବା ପାଇଁ। ତେଣୁକରି ପ୍ରଶ୍ନ ଯିଏ ଉଠେଇଛନ୍ତି, ତାକୁ ବି ମଧ୍ୟ ଇନଷ୍ଟିଟ୍ୟୁସନ ସମସ୍ତ ଉତ୍ତର ଦବା ଆବଶ୍ୟକତା ରହିଛି।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।